ନମସ୍କାର। ଆଜି ଚରମ୍ପାର ଶେଷ ରାତି କାଳୀ ପୂଜାର। ଆଉ ଆମେ ଗୁଡୁର ମୋର ଜମା ବୁଲିବାକୁ ଯାଇନଥିଲୁ, କାରଣ ଗୁଡୁର ପରୀକ୍ଷା ଥିଲା। ଗୁଡୁ, ଆଉ କହୁନୁ କିଛି କହ।
ପରୀକ୍ଷା ଥିଲା।
ପରୀକ୍ଷା ଥିଲା ତ ତେଣୁ ସେ ଯାଇନଥିଲା। ଆଉ ତା ପାଇଁ ବି ମୁଁ ବି ଯାଇନଥିଲି। ମୋର ବି ଇଚ୍ଛା ନଥିଲା, କାରଣ ମୋ ଗୋଡ଼ ଧରୁଛି ଆଉ ଯିବାକୁ ଇଚ୍ଛା ନଥିଲା। କିନ୍ତୁ ଗୁଡୁର ଆଜି ଏକା ଜିଦ୍, ସେ ଆଜି ଯିବ। ଇଚ୍ଛା ଅଛି ନା ଯିବା ପାଇଁ? କହୁନୁ।
ହଁ।
ହଁ, ଧୀରେ ଧୀରେ କହୁଛୁ ହଁ, କିନ୍ତୁ ପୁରା ଇଚ୍ଛା ଅଛି ମୋତେ। ମାନେ ଦିନ ଆଜି ତ ସ୍କୁଲ ବି ସେ ଯାଇନି। କାଲି ତାର ପରୀକ୍ଷା ସରିଲା। କାଲି ତା ବାବାଙ୍କ ଦେହ ଭଲ ନଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ଆଉ ଆଜି ତା ବାବାଙ୍କ ଦେହ ଟିକେ ଭଲ ହେଇଯାଇଛି ଆଉ ସିଏ ବି ସ୍କୁଲ ଯାଇନି। ଆଉ ଆମେ ଟିକେ ଯାଉଛୁ। ଆଉ ଜଷ୍ଟ ଖାଲି ମାନେ ଆମର ଏ ସ୍କୁଲ ରୋଡ଼ରୁ ଦେଖିଦେଇକି ପଳେଇ ଆସିବୁ। ଭିତର ବଜାରକୁ ଯିବୁନି, କାରଣ ମୋ ଗୋଡ଼ ଧରିବ, ଆମେ ଯାଇପାରିବୁନି। ତେଣୁ ଆମେ ଏଇଠୁ ଏଇ ପାଖରୁ ଅଳ୍ପ ସମୟ ଭିତରେ ପଳେଇ ଆସିବୁ। ତେଣୁ ଚାଲନ୍ତୁ, ଆମେ କାଳୀ ପୂଜାରେ ଦେଖା।
ନବଗ୍ରହ ମନ୍ଦିର।
କାଳୀ ଠାକୁର। ଏଇଟା ଭଲ ହେଇଛି, ଭଲ ହେଇଛି। ଧରି କରି କରି ଚାଲ। ପୁଣି ଆସୁ।
କିଛି ହବନି। ତ କହିନି ଟିକେ ହାତ ଦେଖେଇବି, ସେ ଦେଖଉନି। ଦେଖଉଛି ନା ହାତ? ତ ଡାକ ମାରିଦିଅ ଟିକେ। ହଁ, ସେଠି ଅଛି। ସରିଗଲା, 80 ଟଙ୍କା ଶେଷ। ସ୍କୁଲ ରୋଡ କାଳି କାଳି। ଦେଖିକି ପଳେଇ ଆସିଲି, ଗୋଡ଼ ବହୁତ କାଟିଲାଣି। ଆଉ ସେ ମାଙ୍କଡ଼ ମୁହାଁ ଭୂତ, ସେ ତ ଯାହା ହେଉଛି। ଚାଲନ୍ତୁ, ମୁଁ ଆଜି ଛାଡ଼ିବି ଭିଡ଼ିଓ। ଆଉ ଯେଉଁ ମା ମାଉସୀ ମାନେ ଆସିନାହାନ୍ତି, ସେ ମାଙ୍କଡ଼ ମୁହାଁ ଭୂତକୁ ଟିକେ ଦେଖିଦେବେ, ମାଆଙ୍କୁ ଦର୍ଶନ କରିବେ, ଆଉ ସେ ମାଙ୍କଡ଼ ମୁହାଁ ଭୂତକୁ ଟିକେ ଦେଖିବେ। ଆଉ ଚାଲନ୍ତୁ, ଘରକୁ ଯିବା ଚାଲନ୍ତୁ, ମୋ ଗୋଡ଼ ବିନ୍ଧିଲାଣି।
ଯାଇଥିଲୁ ଆଜ୍ଞା 8ଟା ବେଳେ, ଏବେ 10ଟା ବାଜିଗଲାଣି। ଆଉ ବହୁତ କଷ୍ଟ ହେଲା, ମାନେ କୁହନ୍ତୁନି କୁହନ୍ତୁନି, ସେ ଯେଉଁ ଭିଡ଼, ମୋ ମୁଣ୍ଡ ଖରାପ ହେଇଗଲା।
ଗୋଡ଼ରେ ଚାଲିପାରୁନି, କେବଳ ଗୁଡୁ ପାଇଁ ଟିକେ ଧଇଲା, ଆଉ ଚାଲି ଚାଲି ଗଲି।
ଫେର କାଲିକି ଯିବୁ ଆଉ।
କିଛି ଆଣିନି, ଏଇଟା ଖାଲି ଆଣିଛି। ଆଉ ସେ ମାଙ୍କଡ଼ ମୁହାଁ ଭୂତକୁ ଦେଖିକି ଆସିଲି ଆଉ ଠାକୁର ଦେଖିଛି। ଆଜ୍ଞା, ଆପଣମାନେ ଭଲରେ ଥିବେ। ଆଉ ଯେଉଁମାନେ ମାନେ ମାଆଙ୍କୁ ଦେଖିବାକୁ ଆସିନାହାନ୍ତି, ମୁଁ ଫଟୋ ପଠାଉଛି, ଆପଣ ନିଶ୍ଚୟ ଦେଖିବେ। ଆଉ ସେ ମାଙ୍କଡ଼ ମୁହାଁ ଭୂତରେ ବି ଫଟୋଟା ଆଗେ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।